ବନ୍ଦେ ମାତରମ୍। ଠିକ ଅଛି, ଆମେ ସାଇନ୍ସ 2ର ଆଜି ସେକେଣ୍ଡ ଚାପ୍ଟର, ଯୋଉଟା କି ତମର ଜୀବକୋଷ ଓ ଏହାର ସଂଗଠନ ବିଷୟଟି ଆମେ ଆଜି କିଛି ଡିସ୍କସନ କରିବା। ଏବଂ ମୋର ଆଶା, ତମମାନେ ଧୈର୍ଯ୍ୟର ସହିତ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଯୋଉ ବିଷୟଟିରେ ଆମେ ପଢିବା ଯେ କୋଷ ବିଷୟରେ ଆମେ ପଢିବା, ଯେଟା କି ତମେ ଆଗରୁ ବା ପୂର୍ବ କ୍ଲାସ ମାନଙ୍କରେ ମଧ୍ୟ କୋଷ ବିଷୟରେ ପଢିଛ, ଏବେ ମଧ୍ୟ କୋଷ ବିଷୟରେ ପଢିବ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ଅଧିକ ଏ କୋଷ ବିଷୟରେ ତମେ ପଢିବ। ତାହେଲେ ଦେଖିବା, ଏ କୋଷ ବିଷୟରେ ପଢିବା ପୂର୍ବରୁ ଭିନ୍ନ ଭିନ୍ନ ବୈଜ୍ଞାନିକ ମାନେ କିଏ କିଏ କୋଉ ପ୍ରକାର ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି, ଆମେ ପ୍ରଥମେ ତାକୁ ଜାଣିବା। ତାହେଲେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ଇଂଲଣ୍ଡର ବୈଜ୍ଞାନିକ, ସେ ପ୍ରଥମେ କର୍କ ଗଛର ଗୋଟେ ଛୋଟିଆ ଅଂଶକୁ ନେଇ ତାକୁ ସ୍ଲାଇଡ ଉପରେ ରଖି ତାକୁ ମାଇକ୍ରୋସ୍କୋପରେ ଦେଖିଥିଲେ ଏବଂ ସେ ଲକ୍ଷ୍ୟ କରିଥିଲେ ଯେ ମାଇକ୍ରୋସ୍କୋପରେ ଦେଖିଲା ପରେ ସେ ଦେଖିଲେ ଯେ ମହୁଫେଣା ସଦୃଶ୍ୟ କିଛି ଖାଲି କୋଠରୀ ଆ ଭିତରେ ସେ ଦେଖିଥିଲେ। ମାଇକ୍ରୋସ୍କୋପରେ ଏଇଭଳିଆ ମହୁ ଫେଣା ସଦୃଶ କିଛି କୋଠରୀ ତା ଭିତରେ ସେ ଦେଖିଥିଲେ ଏବଂ ସେ କୋଠରୀ ଗୁଡିକ ସାଧାରଣତଃ ଶୂନ୍ୟ କୋଠରୀ ଥିଲା। ଏବଂ ସେ କୋଠରୀ ଗୁଡିକର ନାଁ ସେ ପ୍ରଥମେ, କାରଣ ଏ ଯୋଉ ଲାଟିନ ଶବ୍ଦ ବା ଲାଟିନ ୱାର୍ଡ ଯୋଉଟା ଆମେ କହୁଛେ, ଲାଟିନ ୱାର୍ଡରେ ଯେ ଶୂନ୍ୟ କୋଠରୀକୁ କୁହାଯାଉଛି ଶିଲା, ତାକୁ କୁହାଯାଉଛି ଶିଲା କୁହାଯାଉଛି। ତେଣୁ ଏଇ ଶିଲା ଶବ୍ଦରୁ ଆସିଲା ପ୍ରଥମେ କୋଷ ବା ସେଲ୍ ଶବ୍ଦଟି ଆସିଲା। ତାହେଲେ ପ୍ରଥମେ ସେଲ୍ ଶବ୍ଦଟିକୁ ବା ଏଇ ଯୋଉ କୋଷ ବା ସେଲ୍ ଶବ୍ଦଟିକୁ ପ୍ରଥମେ ଦେଇଥିଲେ ରବର୍ଟ ହୁକ୍। ତାପରେ 1831 ମସିହାରେ ଆଉ ଜଣେ ବୈଜ୍ଞାନିକ, ଯେ ତାଙ୍କ ନାଁ ହଉଛି ରବର୍ଟ ବ୍ରାଉନ, ସେ କଣ କରିଥିଲେ ନା ସେ କହିଥିଲେ ଯେ ଗୋଟେ କୋଷର ଭିତରେ ବା କୋଷର କେନ୍ଦ୍ରରେ ନ୍ୟଷ୍ଟି ଅଛି, ଯୋଉ ନ୍ୟଷ୍ଟି କି ସମ୍ପୂର୍ଣ୍ଣ କୋଷକୁ ନିୟନ୍ତ୍ରଣ କରୁଛି। ଏ କଥା ସେ କହିଥିଲେ। ଏବଂ ତାପରେ 1839 ମସିହାରେ ପୁରକିଞ୍ଜିନ ନାମକ ଆଉ ଜଣେ ବୈଜ୍ଞାନିକ, ସେ କହିଲେ ଯେ କୋଷକୁ ଘେରିକିନା ରହିଛି କୋଷ ଝିଲ୍ଲି ଏବଂ ତା ମଧ୍ୟରେ ଥିବା ସମସ୍ତ ଅଞ୍ଚଳକୁ ସେ ଆଦି ଜୀବକ ନାଁରେ ନାମିତ କଲେ ଏବଂ ଏ ଆଦି ଜୀବକକୁ ସେ ପ୍ରଥମେ ଆବିଷ୍କାର କଲେ। ତାପରେ 1839 ମସିହାରେ ଆଉ ଦୁଇ ଜଣ ବୈଜ୍ଞାନିକ, ତାଙ୍କ ନାଁ ସିଲଡନ ଆଉ ସ୍ୱାନ, ଦୁଇ ଜଣ ବୈଜ୍ଞାନିକ, ସେ କଣ କଲେ ନା ଗୋଟେ ଥିଓରି ବା ଗୋଟେ କୋଷ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରି ଗୋଟେ ବୁକ୍ ଟେ ଲେଖିଲେ, ଯାହାର ନାଁ ହଉଛି cell theory. Cell theory. ଏବଂ ଏ ସେଲ୍ ଥିଓରିରେ ସେ ଅନେକ ତଥ୍ୟ କୋଷ ବିଷୟରେ ପ୍ରକାଶ କରିଥିଲେ ଏବଂ ସେ ତଥ୍ୟ ଗୁଡ଼ିକ ଆମେ ପଢିବା, ଧୀରେ ଧୀରେ ପଢିବା। ତାପରେ 1851ରେ, 1855ରେ ଆଉ ଜଣେ ବୈଜ୍ଞାନିକ ଭିର୍ଚୋ, ସେ ବୈଜ୍ଞାନିକ ନାଁ ଭିର୍ଚୋ, ଏବଂ ସେ କହିଥିଲେ ଯେ ଗୋଟିଏ କୋଷ ସାଧାରଣତଃ ବାରମ୍ବାର ବାରମ୍ବାର ବିଭାଜନ ହେବା ଫଳରେ ଅନେକ କୋଷ ସୃଷ୍ଟି ହୁଏ, ଯାହା ଫଳରେ ଶରୀର ମଧ୍ୟ ବୃଦ୍ଧି ହୁଏ। କୋଷର ବିଭାଜନ ଫଳରେ ଶରୀର ବୃଦ୍ଧି ଘଟେ। ଏସବୁ ଥିଲା ବୈଜ୍ଞାନିକ ମାନଙ୍କର ଭିନ୍ନ ଭିନ୍ନ ସବୁ ଷ୍ଟେଟମେଣ୍ଟ ବା ଭିନ୍ନ ଭିନ୍ନ କଥା କୋଷ ବିଷୟରେ। ତାହେଲେ ବର୍ତ୍ତମାନ ଆମେ ପଢିବା ଅଧିକ କିଛି କୋଷ ବିଷୟରେ। ତାହେଲେ କୋଷ ହଉଛି ଜୀବ ଶରୀରର କ୍ଷୁଦ୍ରତମ ଏକକ, ତାକୁ କୁହାଯାଏ ମୌଳିକ ଏକକ। କୋଷ ହଉଛି ମୌଳିକ ଏକକ। ମୌଳିକ ଏକକ ହେଲା କୋଷ, ଯାହାକୁ fundamental unit of living body ମଧ୍ୟ ଆମେ କହିପାରିବା, ମୌଳିକ ଏକକ। କାହିଁକି ନା ଗୋଟେ ଘରର କାନ୍ଥ ଯେମିତି ଛୋଟ ଛୋଟ କେତେ ଖଣ୍ଡେ ଇଟାକୁ ନେଇ ଗଠିତ, ସେହିପରି ଜୀବର ଶରୀର ସେମିତି କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଏକକକୁ ନେଇ ଗଠିତ। ଏଇ କ୍ଷୁଦ୍ରତର ଏକକକୁ କୁହାଯାଏ କୋଷ। ଏଇ କ୍ଷୁଦ୍ରତର ଏକକକୁ କୁହାଯାଏ କୋଷ। ଏବଂ ଏଇ କୋଷ ଭିତରେ ଜୀବର ସମସ୍ତ ଜୀବନ ପ୍ରକ୍ରିୟା, ତମର ରେଚନ ହଉ କିମ୍ବା ଶରୀର ବୃଦ୍ଧି ହଉ କିମ୍ବା ପ୍ରଜନନ ହଉ କିମ୍ବା ଶୋଷଣ ହଉ, ପ୍ରତ୍ୟେକ ପ୍ରକ୍ରିୟାଟି ଏ କୋଷ ଭିତରେ ହିଁ ସମ୍ପାଦିତ ହୁଏ। ଏବଂ ଯେତେ ଶରୀର ଭିତରେ ପ୍ରକ୍ରିୟା ମାନ ଅଛି ବା ଚୟାପଚୟ ହଉ କିମ୍ବା ବିପାକୀୟ ପ୍ରକ୍ରିୟା, ସମସ୍ତ ବିପାକୀୟ ପ୍ରକ୍ରିୟା ଏ କୋଷ ଭିତରେ ହିଁ ସମ୍ପାଦିତ ହୁଏ। ସେଥିପାଇଁ କୋଷକୁ ମଧ୍ୟ ଆମେ କହିବା କଣ କହିବା ନା ଗୋଟେ ଫଙ୍କସନାଲ ୟୁନିଟ କହିବା ବା ଜୈବିକ କ୍ରିୟା ମଧ୍ୟ ଆମେ କହିବା। ତାହେଲେ କୋଷର ଡେଫିନେସନ ଯଦି ଆମେ ଜାଣିବା, ତାହେଲେ କୋଷ କାହାକୁ କହନ୍ତି ନା ଜୀବ ଶରୀରର ଗାଠନିକ ଓ କ୍ରିୟାତ୍ମକ ଏକକକୁ କୋଷ କୁହାଯାଏ। ଯଦି ଆମେ ଗୋଟିଏ ଧାଡ଼ିରେ କୋଷ ବିଷୟରେ ପ୍ରକାଶ କରିବା ଯେ କୋଷ କାହାକୁ କହନ୍ତି ନା କୋଷ ହଉଛି ଜୀବ ଶରୀରର ଗାଠନିକ ଓ କ୍ରିୟାତ୍ମକ ଏକକ। କାହିଁକି ଆମେ ଜାଣିଛେ ଆଗରୁ ଯେ କୋଷ ଗୁଡ଼ିକ ପରସ୍ପର ସହିତ ମିଶି ଟିସ୍ୟୁ ସୃଷ୍ଟି କରନ୍ତି ଏବଂ ଟିସ୍ୟୁ ଗୁଡ଼ିକ ପରସ୍ପର ସହିତ ମିଶି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି କରନ୍ତି ଏବଂ ସେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପରେ ପରସ୍ପର ସହିତ ମିଶିଲେ ଗୋଟେ ସ୍ୱତନ୍ତ୍ର ଶରୀର ସୃଷ୍ଟି ହୁଏ। ତାହେଲେ ଏଇଥିରୁ ଆମେ ଜାଣୁଛେ ଯେ କୋଷ ହଉଛି ଯେ ସବୁଠାରୁ ଯେ ଫଣ୍ଡାମେଣ୍ଟାଲ ୟୁନିଟ ବା କୋଷକୁ କୁହାଯାଉଛି ତମର ମୌଳିକ ଏକକ। ତାହେଲେ ବର୍ତ୍ତମାନ ଆମେ ପଢିବା ଯେ କୋଷ ବିଷୟରେ ଆହୁରି ଅଧିକ କିଛି ଆମେ ଜାଣିବା। ଯେ କୋଷର ଗଠନ ବିଷୟରେ ଆମେ ପ୍ରଥମେ ଜାଣିବା ଯେ କୋଷ ବିଷୟରେ ଆହୁରି ଅଧିକ ତଥ୍ୟ ଆମେ ପାଇପାରିବା। ତାହେଲେ ବର୍ତ୍ତମାନ ଦେଖିବା ଯେ କୋଷର ଗଠନରେ ଆମେ ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ଯେ ସାଧାରଣତଃ ପ୍ରାଣୀ କୋଷ ଗୋଲାକାର ଏବଂ ପ୍ରାଣୀ କୋଷକୁ ଘେରି ରହିଥିବା ବାହ୍ୟ ଆବରଣକୁ କୋଷ ଝିଲ୍ଲି କହନ୍ତି। କୋଷ ଝିଲ୍ଲି ଏବଂ କୋଷ ଝିଲ୍ଲି ଏବଂ କୋଷ ମଧ୍ୟରେ ଥିବା ତାର କେନ୍ଦ୍ରୀୟ ଅଞ୍ଚଳକୁ କୁହାଯାଉଛି ନ୍ୟାଷ୍ଟି। ତାହେଲେ ବର୍ତ୍ତମାନ ଦେଖିବା ଏଇ କୋଷ ଝିଲ୍ଲି ଏବଂ ନ୍ୟାଷ୍ଟି ମଧ୍ୟରେ ଥିବା ସମସ୍ତ ଅଞ୍ଚଳକୁ କୁହାଯାଉଛି କୋଷ ଜୀବକ, କୁହାଯାଉଛି କୋଷ ଜୀବକ। ତାହେଲେ ଏଇ କୋଷ ଜୀବକଟି ସାଧାରଣତଃ କୋଷ ଝିଲ୍ଲି ଏବଂ ନ୍ୟାଷ୍ଟି ମଧ୍ୟରେ ଥାଏ ଏବଂ କୋଷ ଝିଲ୍ଲି ସାଧାରଣତଃ କୋଷ ଝିଲ୍ଲିରେ ଯେ ବିଭିନ୍ନ ପ୍ରକାର ଅଙ୍ଗିକା ମାନ ଥାଆନ୍ତି। ସେ ଅଙ୍ଗିକା ଗୁଡ଼ିକ କଣ ନା ସେ ଅଙ୍ଗିକା ଗୁଡ଼ିକର ନାମ ହେଲା ମାଇଟୋକଣ୍ଡ୍ରିଆ ଏବଂ ଗଲଗି ବଡି, ଅନ୍ତର୍ଜୀବକୀୟ ଜାଲିକା ବା ଏଣ୍ଡୋପ୍ଲାଜମିକ ରେଟିକୁଲମ, ଅନ୍ତର୍ଜୀବକୀୟ ଜାଲିକା, ତା ଛଡା ରାଇବୋଜୋମ ଏବଂ ଆହୁରି ମଧ୍ୟ ଲାଇସୋଜୋମ ମଧ୍ୟ ଆ ଭିତରେ ଥାଏ। ତାହେଲେ ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ କୋଷ ଜୀବକରେ ଏସବୁ ଅଙ୍ଗିକା ଗୁଡ଼ିକ, କୋଷ ଜୀବକଟି ସାଧାରଣତଃ ଅର୍ଦ୍ଧତରଳ ଅବସ୍ଥାରେ ଥାଏ ଏବଂ ଏସବୁ ଅଙ୍ଗିକା ଗୁଡ଼ିକ ଯଥା ତମର ଅନ୍ତର୍ଜୀବକ ଜାଲିକା କୁହ, ମାଇଟୋକଣ୍ଡ୍ରିଆ କୁହ, ଗଲଗି ବଡି କୁହ, ଲାଇସୋଜୋମ କୁହ, ତେଣୁ ଏସବୁ ଅଙ୍ଗିକା ଗୁଡ଼ିକ କୋଷ ଜୀବକ ମଧ୍ୟରେ ଥାନ୍ତି ଏବଂ କୋଷ ଜୀବକ ଭିତରେ ରହିକିନା ମଧ୍ୟ ଗତି କରନ୍ତି, ଏଣେ ତେଣେ ଗତି କରନ୍ତି। ଏ ପ୍ରକାର ଗତିକୁ ବ୍ରାଉନିଆନ ମୁଭମେଣ୍ଟ ବା ବ୍ରାଉନିଆନ ଗତି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ କୋଷକୁ ଗଠନ ଯଦି ଆମେ ଦେଖିବା, କୋଷର ଗଠନ ବିଷୟରେ ଆମେ ଜାଣିବା, ତାହେଲେ କୋଷକୁ ମୁଖ୍ୟତଃ ତିନୋଟି ଅଂଶରେ ବା ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତରର ନାମ ହେଲା ଯେ କୋଷ ଝିଲ୍ଲି ଏବଂ ଦ୍ୱିତୀୟ ସ୍ତରଟାର ନାଁ ହେଲା କୋଷ ଜୀବକ, ତୃତୀୟ ସ୍ତରଟାର ନାଁ ହେଲା ନ୍ୟାଷ୍ଟି। ଯଦି ତିନୋଟି ଅଂଶରେ ଆମେ କୋଷକୁ ବିଭକ୍ତ କରିବା, ତିନୋଟି ଅଂଶରେ ଭାଗ କରିବା, ତାହେଲେ କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟାଷ୍ଟି। ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଷ ଝିଲ୍ଲି କଣ ନା କୋଷ ଝିଲ୍ଲି ହଉଛି ଗୋଟେ ଅର୍ଦ୍ଧ ପାରଗମ୍ୟ ସ୍ତର, ଅର୍ଥାତ୍ ଆବଶ୍ୟକ ପଦାର୍ଥ ଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ଯାଇଥାଏ ଏବଂ ଅନାବଶ୍ୟକ ପଦାର୍ଥ ଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ବାହାରକୁ ଆସିଥାଏ। ତେଣୁ ଏ ଭିତରେ ଯୋଉ ପ୍ରକ୍ରିୟା ଦ୍ୱାରା ଏଇଟା ହୁଏ, ସେଟା ସାଧାରଣତଃ ବିସରଣ ପ୍ରକ୍ରିୟା ଦ୍ୱାରା ହୁଏ। ବିସରଣ ପ୍ରକ୍ରିୟା, ପରାସରଣ ପ୍ରକ୍ରିୟା, ଏବଂ ଆହୁରି ମଧ୍ୟ ବହୁତ ସକ୍ରିୟ ପ୍ରକ୍ରିୟା ଅଛି, ଯୋଉ ପ୍ରକ୍ରିୟା ଦ୍ୱାରା ସାଧାରଣତଃ କୌଣସି ଆବଶ୍ୟକ ପଦାର୍ଥ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ଯାଏ ଏବଂ ଅନାବଶ୍ୟକ ପଦାର୍ଥ ଗୁଡ଼ିକ ବାହାରି ଯାଏ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଏ କୋଷ ଝିଲ୍ଲି ସାଧାରଣତଃ ଲିପୋପ୍ରୋଟିନ ନାମକ ପଦାର୍ଥରେ ଗଢା, ଅର୍ଥାତ୍ ଲିପିଡ ଆଉ ପ୍ରୋଟିନ, ସ୍ନେହସାର ଏବଂ ପୃଷ୍ଟିସାର, ଏଇ ଦୁଇଟାର ମିଶ୍ରଣରେ ସାଧାରଣତଃ ଏଇ କୋଷ ଝିଲ୍ଲିଟି ଗଢା। ଏବଂ ତାପରେ ଆମେ ଦେଖିବା ଯେ ଶୋଷଣ ସମୟରେ ମଧ୍ୟ ଯେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ ଏବଂ ଏଇ କୋଷ ଝିଲ୍ଲି ମଧ୍ୟ ଦେଇ, ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା ଅଧିକ ଥାଏ କୋଷ ଭିତରେ, ତେଣୁ ସେ ଅଙ୍ଗାରକାମ୍ଳ ଗ୍ୟାସଟି କୋଷ ଝିଲ୍ଲି ମଧ୍ୟ ଦେଇ ବାହାରକୁ ଯାଏ ଏବଂ କୋଷର ବାହାରେ ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା ଅଧିକ ଥିବାରୁ ଅମ୍ଳଜାନ ଗ୍ୟାସ ମଧ୍ୟ ସେଇ ବିସରଣ ପ୍ରକ୍ରିୟା ମାଧ୍ୟମରେ ଏ କୋଷ ଝିଲ୍ଲି ମଧ୍ୟ ଦେଇ ସାଧାରଣତଃ କୋଷ ଭିତରକୁ ବା କୋଷ ଜୀବକ ଭିତରକୁ ଯାଇଥାଏ। ତାହେଲେ ସେକେଣ୍ଡ ବର୍ତ୍ତମାନ ଦେଖିବା ଆମେ କୋଷ ଜୀବକ।
ତାହେଲେ କୋଷ ଜୀବକ ମୁଁ ତମକୁ କହିଲି ଯେ କୋଷ ଜୀବକ ହଉଛି ଗୋଟେ ଅର୍ଦ୍ଧତରଳ ପଦାର୍ଥ କୋଷ ଜୀବକ। ଏବଂ ଏ କୋଷ ଜୀବକରେ ଯେ ସାଧାରଣତଃ ବିଭିନ୍ନ ପ୍ରକାର ଅଙ୍ଗିକା ମାନ ରହିଥାନ୍ତି, ଏ ଅଙ୍ଗିକା ଗୁଡ଼ିକ ବିଷୟରେ ଆମକୁ ଜାଣିବାଟା ନିହାତି ଆବଶ୍ୟକ। ତାହେଲେ ପ୍ରଥମ ଅଙ୍ଗିକା ଆମେ ଦେଖିବା, ଯାହାର ନାଁ ହଉଛି ଅନ୍ତର୍ଜୀବକୀୟ ଜାଲିକା ବା ତାକୁ ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟ କହନ୍ତି। ଅନ୍ତର୍ଜୀବିକ ଜାଲିକା ବା ଏଣ୍ଡୋପ୍ଲାଜମିକ ରେଟିକୁଲମ ତାକୁ କହନ୍ତି। ତାହେଲେ ଅନ୍ତର୍ଜୀବିକ ଜାଲିକା କଣ ନା ଏହା ନ୍ୟାଷ୍ଟି ଠାରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ଲମ୍ବିକିନା ରହିଛି। ଗୋଟେ ନେଟୱାର୍କ ସିଷ୍ଟମ ଭଳିଆ ଏଠି କାମ କରୁଛି ଯେ ଆବଶ୍ୟକ ପଦାର୍ଥ ଗୁଡ଼ିକ ମଧ୍ୟ ଏହା ମଧ୍ୟ ଦେଇ ଯାତାୟାତ ହୋଇଥାଏ। ଏବଂ ଏଇ ଯୋଉ ଅନ୍ତର୍ଜୀବିକ ଜାଲିକାକୁ ଯଦି ଆମେ ଦେଖିବା ଯେ ଅନ୍ତର୍ଜୀବିକ ଜାଲିକା ଗୁଡ଼ିକ ସାଧାରଣତଃ ତମର ନ୍ୟାଷ୍ଟି ଠାରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ଲମ୍ବିକିନା ଅଛି। ଏବଂ ଦେଖାଯାଏ ଯେ ଅନ୍ତର୍ଜୀବିକ ଜାଲିକାର କେତେକ ଅନ୍ତର୍ଜୀବିକ ଜାଲିକା ମଧ୍ୟରେ ଛୋଟ ଛୋଟ ଦାନା ସଦୃଶ୍ୟ ରାଇବୋଜୋମ ମଧ୍ୟ ଥାଏ। ଯେହେତୁ ଏ ଅନ୍ତର୍ଜୀବିକ ଜାଲିକାରେ ରାଇବୋଜୋମ ଥାଏ, ତେଣୁ ସେଥିପାଇଁ ଆକୁ କୁହାଯାଉଛି ଅମସୃଣ ଅନ୍ତର୍ଜୀବିକ ଜାଲିକା ବା ତାକୁ କୁହାଯାଉଛି ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ତାକୁ କୁହାଯାଏ ବା RER ତାକୁ। ଏବଂ ଯେଉଁ ଅନ୍ତର୍ଜୀବିକ ଜାଲିକାରେ କୌଣସି ରାଇବୋଜୋମ ନଥାଏ, ତାକୁ କୁହାଯାଏ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ବା ଯାହାକୁ ମସୃଣ ଅନ୍ତର୍ଜୀବିକ ଜାଲିକା ମଧ୍ୟ ତାକୁ କୁହା। ତାହେଲେ ଏହାର କାମ ହଉଛି କଣ ନା ଏଇ ଯୋଉ ଯେହେତୁ ଦାନା ଦାନା ସଦୃଶ ରାଇବୋଜୋମ ଏଥିରେ ରହିଥାଏ, ଏହାର କାମ ହଉଛି ପ୍ରୋଟିନ ସଂଶ୍ଳେଷଣ କରିବା। ଏ ଅନ୍ତର୍ଜୀବିକ ଜାଲିକାର କାମ ହଉଛି ପ୍ରୋଟିନ ସଂଶ୍ଳେଷଣ କରିବା। ଠିକ ଅଛି, ନେକ୍ସଟ ବର୍ତ୍ତମାନ ଦେଖିବା ମାଇଟୋକଣ୍ଡ୍ରିଆ। ତାହେଲେ ମାଇଟୋକଣ୍ଡ୍ରିଆ ସାଧାରଣତଃ ଲମ୍ବାଳିଆ ଏବଂ ଦୁଇ ସ୍ତର ବିଶିଷ୍ଟ। ମାଇଟୋକଣ୍ଡ୍ରିଆଟି ଲମ୍ବାଳିଆ ଏବଂ ଦୁଇ ସ୍ତର ବିଶିଷ୍ଟ ଏବଂ ତାର ବାହାର ସ୍ତରକୁ ବାହ୍ୟ ସ୍ତର କୁହାଯାଉଥିବା ବେଳେ ତାର ଅନ୍ତର ସ୍ତରକୁ, ତାର ଭିତର ସ୍ତରକୁ ଅନ୍ତର ସ୍ତର କୁହାଯାଏ। ତାହେଲେ ଏଇଟା ହଉଛି ବାହ୍ୟ ସ୍ତର, ବାହ୍ୟ ସ୍ତର ଏବଂ ଭିତର ଅଂଶକୁ କୁହାଯାଉଛି ଅନ୍ତରସ୍ତର। ବାହ୍ୟ ସ୍ତର ଆଉ ଅନ୍ତରସ୍ତର କୁହାଯାଉଛି। ଏବଂ ଏହାର କାମ ହଉଛି ଯେ ଏଇ ମାଇଟୋକଣ୍ଡ୍ରିଆଟି ର କାମ ହଉଛି ଯେ ଏଥିରେ ଶକ୍ତି ଉତ୍ପନ୍ନ ହଉଛି ଏବଂ ଏ ଶକ୍ତି ସାଧାରଣତଃ ATP ଆକାରରେ ମାଇଟୋକଣ୍ଡ୍ରିଆର ଯୋଉ ଭିତର ଅଂଶଟି ମ୍ୟାଟ୍ରିକ୍ସ, ଆକୁ କୁହାଯାଏ ମ୍ୟାଟ୍ରିକ୍ସ। ମାଇଟୋକଣ୍ଡ୍ରିଆର ଭିତରେ ଥିବା ପଦାର୍ଥକୁ କୁହାଯାଉଛି ମ୍ୟାଟ୍ରିକ୍ସ। ଏବଂ ଏ ମ୍ୟାଟ୍ରିକ୍ସ ମଧ୍ୟକୁ ସାଧାରଣତଃ କିଛି ଭଙ୍ଗିଳ ଅଂଶ ମ୍ୟାଟ୍ରିକ୍ସ ଭିତରକୁ ଚାଲି ଯାଇଥାଏ। ଅନ୍ତର୍ଝିଲ୍ଲିରେ ଥିବା ଭଙ୍ଗିଳ ଅଂଶ, ଭାଙ୍ଗ ଭାଙ୍ଗ ହୋଇଥିବା ଅଂଶ ଯେ ମ୍ୟାଟ୍ରିକ୍ସ ମଧ୍ୟକୁ ଚାଲି ଯାଇଥାଏ, ଏଇ ଭାଙ୍ଗ ଅଂଶକୁ କୁହାଯାଉଛି କ୍ରିଷ୍ଟ, ତାକୁ କୁହାଯାଉଛି କ୍ରିଷ୍ଟ କୁହାଯାଉଛି। ତେଣୁ ଏଇ ଭାଙ୍ଗ ଭାଙ୍ଗ ଅଂଶ ହଉଛି ଯାହା ଭିତରେ ସାଧାରଣତଃ ATP ଜମା ହେଇକିନା ରହେ। ଏବଂ କୋଷ ଭିତରେ ଯୋଉ ଆମର ଜାରଣ ପ୍ରକ୍ରିୟା ସମ୍ପାଦନ ହୁଏ, ସେ ଜାରଣ ପ୍ରକ୍ରିୟାରେ ବା ଶୋଷଣ ପ୍ରକ୍ରିୟାରେ ଯୋଉ ଉତ୍ପନ୍ନ ହୁଏ ଶକ୍ତି, ସେଇ ଶକ୍ତିଟି ସାଧାରଣତଃ ଏଇ କ୍ରିଷ୍ଟ ମଧ୍ୟରେ ଜମା ହେଇ ବା ବାନ୍ଧି ହେଇ ରହେ। ସେଥିପାଇଁ ମାଇଟୋକଣ୍ଡ୍ରିଆକୁ କୁହାଯାଉଛି ଶକ୍ତିର ଗନ୍ତାଘର, ତାକୁ କୁହାଯାଉଛି ଶକ୍ତିର ଗନ୍ତାଘର। ତେଣୁ ମାଇଟୋକଣ୍ଡ୍ରିଆ କୁହାଯାଉଛି ଶକ୍ତିର ଗନ୍ତାଘର ଏବଂ ATP କୁହାଯାଉଛି ଶକ୍ତି ମୁଦ୍ରା। ଠିକ ଅଛି, ନେକ୍ସଟ ଦେଖିବା ରାଇବୋଜୋମ। ତାହେଲେ ରାଇବୋଜୋମ କଣ ନା ରାଇବୋଜୋମ ଗୁଡ଼ିକ ହଉଛି ଛୋଟ ଛୋଟ ଦାନା ସଦୃଶ୍ୟ ଏବଂ ଏ ରାଇବୋଜୋମକୁ ଆମେ ମଧ୍ୟ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ମଧ୍ୟ ରାଇବୋଜୋମକୁ ଆମେ ଦେଖିବାକୁ ପାଇବା। ତାକୁ ଛାଡ଼ିଦେଲେ ମଧ୍ୟ କୋଷ ଜୀବକରେ ମଧ୍ୟ ଏଣେ ତେଣେ ରାଇବୋଜୋମକୁ, କୋଷ ଜୀବକ ମଧ୍ୟରେ ମଧ୍ୟ ଏଣେ ତେଣେ ରାଇବୋଜୋମ ଗୁଡ଼ିକ ରହିଥାନ୍ତି। ଏବଂ ରାଇବୋଜୋମର କାମ ହଉଛି ସାଧାରଣତଃ ପ୍ରୋଟିନ ସଂଶ୍ଳେଷଣ କରିବା ହଉଛି ରାଇବୋଜୋମର କାମ। ତାହେଲେ କିପରି ପ୍ରୋଟିନ ସଂଶ୍ଳେଷଣ କରେ ବର୍ତ୍ତମାନ ମୁଁ ତମକୁ କହିବି। କିନ୍ତୁ ଏ ରାଇବୋଜୋମରେ ଆମେ ଯଦି ଦେଖିବା, ତାହେଲେ ରାଇବୋଜୋମରେ 62% ସାଧାରଣତଃ RNA ଥାଏ, ରାଇବୋ ନ୍ୟୁକ୍ଲିକ ଏସିଡ 62% ରହୁଛି ଏବଂ ରେଷ୍ଟ ଆମର ପ୍ରୋଟିନ ମଧ୍ୟ ରହୁଛି। ଏବଂ ଏ ରାଇବୋଜୋମଟି ସାଧାରଣତଃ ଏହିପରି ଭାବରେ ରାଇବୋଜୋମଟି ରହିଥାଏ ଏବଂ ଆର ଅଧିକ ଅଂଶ RNA ରହିଥାଏ। ତାହେଲେ ଏଠି ଏଇଭଳି ଭାବରେ ଥାଏ ରାଇବୋଜୋମର। ଏଇଟା ଛୋଟ ଅଂଶ, ଏଇଟା ହଉଛି ରାଇବୋଜୋମର ବଡ ଅଂଶ, ଯୋଉ ବଡ ଅଂଶଟି RNA ଅଧିକ ରହୁଛି। କିନ୍ତୁ ଏ RNA ribo nucleic acid. କିନ୍ତୁ ରାଇବୋଜୋମରେ ସାଧାରଣତଃ କଣ ହୁଏ ନା ଯୋଉ ଆମର ନ୍ୟାଷ୍ଟିରୁ DNA ରୁ, ନ୍ୟାଷ୍ଟିରେ ଥିବା DNA ଡିଏନଏ ର ପ୍ରଭାବ ଦ୍ୱାରା ବା ଡିଏନଏ ଯୋଗୁ ସାଧାରଣତଃ ନ୍ୟଷ୍ଟିରୁ ସୃଷ୍ଟି ହୁଏ ଆରଏନଏ, ଯୋଉ ଆରଏନଏ କୁହାଯାଉଛି ଏମଆରଏନଏ ବା ମେସେଞ୍ଜର ଆରଏନଏ ସୃଷ୍ଟି ହୁଏ। ଏବଂ ଏ ମେସେଞ୍ଜର ଆରଏନଏ କଣ ହୁଏ ନା ମେସେଞ୍ଜର ଆରଏନଏ ଏ ରାଇବୋଜୋମ ଭିତରକୁ ପ୍ରବେଶ କରେ ଏବଂ ଏଠି ପ୍ରୋଟିନ ସଂଶ୍ଳେଷଣ କାମ ଆରମ୍ଭ ହୁଏ। କିନ୍ତୁ ପ୍ରୋଟିନ ସଂଶ୍ଳେଷଣ କାମଟା ଯେହେତୁ ଜଟିଳ କାମ, ସେଥିପାଇଁ ତାକୁ ଆବଶ୍ୟକ ହୁଏ ଟିଆରଏନଏ, ଟ୍ରାନ୍ସଫର ଆରଏନଏ ଆଉ ଗୋଟେ ଆବଶ୍ୟକ ହୋଇଥାଏ। ତା ଛଡା ଏମିନୋ ଅମ୍ଳର ମଧ୍ୟ ଆବଶ୍ୟକ ଥାଏ। ଏମିନୋ ଅମ୍ଳ, ତାହେଲେ ଏମିନୋ ଅମ୍ଳର ଏଠି ଆବଶ୍ୟକ ରହୁଛି। ଏବଂ ଏଠି ଏଟା ହେଲା ଏମଆରଏନଏ ଏବଂ ଏଇଟା ହଉଛି ଆମର ଟିଆରଏନଏ ଏବଂ ଏଥିରୁ ସୃଷ୍ଟି ହେଉଛି ଏମିନୋ ଅମ୍ଳ। ଏଇ ଏମିନୋ ଅମ୍ଳର ଏବଂ ଏନଜାଇମର ଉପସ୍ଥିତିରେ ସାଧାରଣତଃ ପ୍ରୋଟିନ ସଂଶ୍ଳେଷଣ କ୍ରିୟାଟି ସମ୍ପାଦିତ ହୁଏ ଏବଂ ଏଠି ପ୍ରୋଟିନ ସଂଶ୍ଳେଷଣ ପାଇଁ ଆବଶ୍ୟକ ହୁଏ ଏମଆରଏନଏ, ଟିଆରଏନଏ। ଏବଂ ଯେହେତୁ ଆମର ରାଇବୋଜୋମରେ ଆରଏନଏ ଥାଏ ଏବଂ ସେ ଆରଏନଏ କୁହାଯାଉଛି ସ୍ମଲ ଆରଏନଏ ବା ତାକୁ କୁହାଯାଉଛି ରାଇବୋଜ ଆରଏନଏ ଆକୁ କୁହାଯାଉଛି। ତାହେଲେ ନେକ୍ସଟ ଆମେ ଦେଖିବା, ରାଇବୋଜୋମ ପରେ ନେକ୍ସଟ ଦେଖିବା ଗଲଗି ବଡି। ଗଲଗି ବଡି, ଗଲଗି ବଡି। ତାହେଲେ ଗଲଗି ବଡିକୁ ଆମେ ଗଲଗି କମ୍ପ୍ଲେକ୍ସ ମଧ୍ୟ କହୁ, କାରଣ କ୍ୟାମିଲୋ ଗଲଗି ଏହାକୁ ପ୍ରଥମେ ଆବିଷ୍କାର କରିଥିବାରୁ ତାଙ୍କ ନାମ ଅନୁସାରେ ଗଲଗି ବଡି ହେଇଛି। ଏବଂ ଗଲଗି ବଡିଟି ସାଧାରଣତଃ ଥଳି ସଦୃଶ୍ୟ, ପତଳା ଥଳି ସଦୃଶ ଏବଂ ପରସ୍ପର ସହ ଏହିପରି ଭାବରେ ସମାନ୍ତର ଭାବରେ, ପରସ୍ପର ସମାନ୍ତର ଭାବରେ ରହିଥାଏ ଗଲଗି ବଡି। ଏବଂ ସାଧାରଣତଃ ଏହା ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ଏଇଟା ରହିଥାଏ ଏବଂ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଯୋଉ ପ୍ରୋଟିନ ସଂଶ୍ଳେଷଣ ହୁଏ, ସେଥିରୁ ଯୋଉ ଏନଜାଇମ ଉତ୍ପନ୍ନ ହୁଏ, ସେଇ ଏନଜାଇମ ଗୁଡ଼ିକ ଏଇ ଗଲଗି ବଡି ମଧ୍ୟକୁ ଆସିଥାଏ ଏବଂ ଏଇ ଗଲଗି ବଡି ମଧ୍ୟରେ ଏନଜାଇମ ଗୁଡ଼ିକ ପ୍ରବାହିତ ହୁଏ। ଏବଂ ଏଇ ଗଲଗି ବଡି ସାଧାରଣତଃ ଏନଜାଇମ ନିଃସୃତ ବା ଏନଜାଇମ କ୍ଷରଣ କରିଥାଏ। ତା ଛଡା ଏଇ ଗଲଗି ବଡି ଯଦି ଆମେ ଦେଖିବା ଯେ ଏଇ ଗଲଗି ବଡି ସାଧାରଣତଃ ଯୋଉ ଉଦ୍ଭିଦ କୋଷରେ ଥିବା ଗଲଗି ବଡିକୁ ଆମେ କହୁ ଡିକ୍ଟିଓଜମ ବୋଲି। ଆମେ ତାକୁ ଉଦ୍ଭିଦ ଶରୀରରେ ବା ଉଦ୍ଭିଦ କୋଷ ଭିତରେ ଥିବା ଯୋଉ ଗଲଗି ବଡିକୁ ଡିକ୍ଟିଓଜମ କହନ୍ତି। ଏବଂ ଏଇ ଡିକ୍ଟିଓଜମ ସାଧାରଣତଃ ପ୍ରାଣୀ କୋଷରେ ଯୋଉ ଥିବା ଗଲଗି ବଡିର କାମ ଯାହା, ଉଦ୍ଭିଦ କୋଷରେ ଥିବା ଗଲଗି ବଡିର କାମ ଭିନ୍ନ। ଏବଂ ସେ ଡିକ୍ଟିଓଜମଟି କଣ କରେ ନା ଉଦ୍ଭିଦ କୋଷରେ ଯୋଉ ସେଲ୍ ୱାଲ ଅଛି, ଯୋଉଟାକୁ କୋଷ ଭିତ୍ତି କହନ୍ତି, ସେ କୋଷ ଭିତ୍ତି ପ୍ରସ୍ତୁତିରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ୟାକୁ ଛାଡ଼ିଦେଲେ ମୁଖ୍ୟତଃ ଏନଜାଇମ କ୍ଷରଣ କରିବାରେ ସାହାଯ୍ୟ କରିଥାଏ ଗଲଗି ବଡି। ନେକ୍ସଟ ଦେଖିବା, ଗଲଗି ବଡି ପରେ ଦେଖିବା ଲାଇସୋଜୋମ। ଲାଇସୋଜୋମ, ତାହେଲେ ଲାଇସୋଜୋମ ମଧ୍ୟ ଉଦ୍ଭିଦ କୋଷରେ ଲାଇସୋଜୋମ ନଥାଏ, କିନ୍ତୁ ପ୍ରାଣୀ କୋଷରେ ଲାଇସୋଜୋମ ଥାଏ। ଏବଂ ଏ ଲାଇସୋଜୋମଟି ଏକ ମୋଟା ଝିଲ୍ଲି ଦ୍ୱାରା ଆବୃତ ରହିଥାଏ ଏବଂ ଲାଇସୋଜୋମରେ ସାଧାରଣତଃ ପ୍ରଚୁର ପରିମାଣର ଆମର ପାଚକ ଏନଜାଇମ ଥାଏ ବା ଡାଇଜେଷ୍ଟିଭ ଏନଜାଇମ ଆ ଭିତରେ ରହିଥାଏ। ଆ ଭିତରେ ପ୍ରଚୁର ପରିମାଣର ଡାଇଜେଷ୍ଟିଭ ଏନଜାଇମ ରହିଥାଏ ତା ଭିତରେ ନା ଲାଇସୋଜୋମ ଭିତରେ ଥାଏ। ଏବଂ ଏଇ ଯୋଉ ଏନଜାଇମଟି କୋଉଠୁ ଆସେ ନା ସେଇ ଯୋଉ ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ଯୋଉ ଏନଜାଇମ କ୍ଷରଣ ଘଟି ଆସି କୋଉଠି ପହଞ୍ଚିଥାଏ ନା ଗଲଗି ବଡି। ଗଲଗି ବଡିରୁ ତମର ଏନଜାଇମ ଯୋଉ କ୍ଷରଣ ଘଟୁଛି, ସେଇ ଏନଜାଇମ ଗୁଡିକ ଲାଇସୋଜୋମ ଭିତରେ ଥାଏ। ଏଇ ଏନଜାଇମ ଗୁଡିକର ଯଥେଷ୍ଟ ପାୱାରଫୁଲ ଏନଜାଇମ ଗୁଡ଼ିକ ଏବଂ ଏଇ ଯୋଉ ଏନଜାଇମ ଗୁଡିକ ଯେହେତୁ ପ୍ରଚୁର ପରିମାଣରେ ଏଠି ଥାଏ ଲାଇସୋଜୋମ ଭିତରେ, ତେଣୁ ଲାଇସୋଜୋମକୁ କୁହାଯାଉଛି ପାଚକ ଥଳି ବୋଲି ୟାକୁ କୁହାଯାଉଛି। ଏବଂ ଏନଜାଇମ ଗୁଡ଼ିକ ସମୟ ସମୟ ଦେଖାଯାଏ ଯେ କୋଷ ମଧ୍ୟରେ ଯଦି କୌଣସି କୋଷ ଡ୍ୟାମେଜ ହେଇଗଲା ବା ମୃତ ହେଇଗଲା, ସେ କୋଷ ଗୁଡ଼ିକୁ ସବୁ ଛୋଟ ଛୋଟ ଅଂଶରେ, ଛୋଟ ଛୋଟ ଅଂଶରେ କୋଷ ଗୁଡ଼ିକୁ ସାଧାରଣତଃ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଏ ଲାଇସୋଜୋମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଲାଇସୋଜୋମକୁ ମଧ୍ୟ ଆତ୍ମଘାତୀ ଥଳି କୁହାଯାଏ। ଠିକ ଅଛି ପିଲାମାନେ, ଆମେ ବର୍ତ୍ତମାନ ପ୍ରାଣୀ କୋଷରେ ଥିବା ବିଭିନ୍ନ ଅଙ୍ଗିକା ଗୁଡ଼ିକ ବିଷୟରେ ଆମେ ଜାଣିଲେ। ଆମେ ନେକ୍ସଟ କ୍ଲାସରେ ପଢିବା ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ପଢିବା ଏବଂ ତା ଛଡା ନ୍ୟଷ୍ଟିର ଗଠନ, ଯେ ନ୍ୟଷ୍ଟିର କିପରି ଭାବରେ ଗଠିତ ହୋଇଥାଏ, ଆମେ ସେ ବିଷୟରେ ନେକ୍ସଟ କ୍ଲାସରେ ପଢିବା। ଠିକ ଅଛି।